ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା ଡ୍ୟୁଟି ବେଳେ ନିଶା ସେବନ। ନିଶାସକ୍ତ ଅବସ୍ଥାରେ ରୋଗୀ ସେବା କରୁଥିବା ଡାକ୍ତରଙ୍କ ବଦଳି କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ଟୁଡୁ ଡ୍ୟୁଟି ସମୟରେ ନିଶାସକ୍ତ ରହୁଥିଲେ। ଡାକ୍ତର ବାବୁ ଏତେ ମାତ୍ରାରେ ନିଶା ସେବନ କରନ୍ତି ଯେ ସେ ଟଳମଳ ହୁଅନ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ। ନିଜ ଚେୟାରରେ ଭଲ ଭାବରେ ବସି ପାରନ୍ତି ନାହିଁ ଏହି ଡାକ୍ତର ବାବୁ। ନିଶାରେ ଚୁର୍ ଥିବା ବେଳେ ଇଞ୍ଜେକ୍ସନ ପ୍ରସ୍ତୁତ କରିଥାନ୍ତି ଡାକ୍ତରଖାନାରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ। ଗତକାଲି ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଡାକ୍ତର ସୁଜିତ କୁମାର ଟୁଡୁଙ୍କ ବଦଳି କରାଯାଇଛି। ଉଦଳାରୁ ବଦଳି ହୋଇ ରାଇରଙ୍ଗପୁର ଯାଇଛନ୍ତି ଏହି ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର ଏହି ସୂଚନା ଦେଇଛନ୍ତି। ତେବେ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିବା ଖବରକୁ ତର୍ଜମା କରି ଉପଖଣ୍ଡ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା ପରେ ବଦଳି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର। କାର୍ଯ୍ୟରେ ଅବହେଳା ଓ ଡ୍ୟୁଟି ସମୟରେ ନିଶାସକ୍ତ ହୋଇ ରୋଗୀ ଦେଖିବା କାରଣରୁ ଡାକ୍ତର ଟୁଡୁଙ୍କୁ ବଦଳି କରାଯାଇଛି। ତେବେ ମଦୁଆ ଡାକ୍ତରଙ୍କୁ ଦଣ୍ଡ ମିଳିଲା। ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା କି ନିଶାସକ୍ତ ଅବସ୍ଥାରେ ଶିଶୁ ରୋଗ ବିଶେଷଜ୍ଞ ଟୁଡୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଟଳମଳ ହେଉଥିଲେ, ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ପ୍ରସ୍ତୁତ କରୁଥିଲେ। ତ ବାପା ମା ମାନେ ଚିନ୍ତାରେ ପଡ଼ିଯାଇଥିଲେ କି ନିଜ ଛୁଆଙ୍କୁ ନେଇ କେମିତି ଯିବେ ଏଭଳି ଡାକ୍ତରଙ୍କ ପାଖକୁ। ତେଣୁ ଏ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଉଠିଛି ଓ ତାଙ୍କୁ ବଦଳି କରିଦିଆଯାଇଛି।
ତାଙ୍କୁ ମୁଁ ଆଜି ସନ୍ଧ୍ୟାରେ ଟ୍ରାନ୍ସଫର କରିଛି ରାଇରଙ୍ଗପୁରକୁ। ଠିକ ଅଛି, ମୁଁ ଆପଣଙ୍କର ଯୋଉ ନ୍ୟୁଜ ଯୋଉ ଆସିଲା ଭିଡିଓ କ୍ଲିପ, ତାକୁ ଆମେ ଅନୁଧ୍ୟାନ କଲୁ। ତାପରେ ଏସଡିଏମଓଙ୍କ ସହିତ ଆମେ କଥା ହେଲୁ, ତାଙ୍କର ରିପୋର୍ଟ ବି ନେଲୁ, ରିପୋର୍ଟ ନେଇକି କରିଛୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.